ଡାକିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ଜ୍ୟୋତି ପାଣିଗ୍ରାହୀ ମହୋଦୟଙ୍କୁ, ସେ ତାଙ୍କର ସ୍ୱାଗତ ଭାଷଣ ରଖିବେ।
ସମସ୍ତଙ୍କୁ ଅନୁରୋଧ କରୁଛି, କନ୍ଧମାଳବାସୀଙ୍କୁ, ଆମର ସମସ୍ତଙ୍କର ପ୍ରିୟ 4.5 କୋଟି ଜନତାଙ୍କର ହୃଦୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଗୋଟେ ଜୋରଦାର ହୁଳୁହୁଳି କରତାଳି ଦେଇ ତାଙ୍କୁ ସ୍ୱାଗତମ କରନ୍ତୁ। କନ୍ଧମାଳର ଜିଲ୍ଲାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଏ ମଞ୍ଚରେ ଆଜି ଅଛନ୍ତି ଓଡ଼ିଶା ପାଇଁ ଏକ କର୍ମମୟ ଜୀବନ ଆରମ୍ଭ କରିଥିବା 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ତାଙ୍କ ପାଇଁ ଟିକେ କରତାଳି ମଧ୍ୟ ଦିଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି। ଆମ ସହିତ ଅଛନ୍ତି ଇଏ ଜିଲ୍ଲାର MP doctor Achyutananda Samanta ମହୋଦୟ, ତାଙ୍କ ପାଇଁ ଅନୁରୋଧ କରୁଛି ଟିକେ କରତାଳି ଦିଅନ୍ତୁ। ଆମ ସହିତ ଅଛନ୍ତି ଶ୍ରୀ ଅଙ୍ଗଦ କହଁର ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ। ଆଜି ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ଜାଣିଛୁ କନ୍ଧମାଳ ଜିଲ୍ଲା ପଦ୍ମଶ୍ରୀ ମା ପୂର୍ଣ୍ଣସାନୀ ଜାନି ଏବଂ ଧରତୀ ପେନୁରଙ୍କ ମାଟିରେ ଆଜି ସମସ୍ତେ ଏକ ଶୁଭ କାମ ପାଇଁ ଆସିଛୁ। ସେ ମାଟିକୁ ସର୍ବପ୍ରଥମେ ଆରାଧ୍ୟ ଦେବତା ମା ନାରାୟଣୀ, ମା ପାଟଖଣ୍ଡଙ୍କୁ ମୁଁ ପ୍ରଣାମ ଜଣାଉଛି। ବିଗତ 20 ବର୍ଷ ଭିତରେ ଓଡ଼ିଶା ଏକ ଅନ୍ଧାର ଯୁଗରୁ ଆଲୋକ ଯୁଗକୁ ଯାଇଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅହିଂସାର ପୂଜାରୀ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାମହିମ ରାଷ୍ଟ୍ରପତିଙ୍କୁ ଦାବି ଜଣାଇଥିଲେ ଅହିଂସାକୁ ଭାରତବର୍ଷର ସମ୍ବିଧାନର ମୁଖମଣ୍ଡଳରେ ସ୍ଥାନିତ କରିବା ପାଇଁ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ସାଧନା ମଧ୍ୟରେ, 21 ବର୍ଷ ସାଧନା ମଧ୍ୟରେ ସିଏ ଆଜି ଜନସେବା କରୁଛନ୍ତି। ସବୁ କ୍ଷେତ୍ରରେ ଅଗ୍ରଗତି ଆସିପାରିଛି। ଆଜି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, କିମ୍ବା ଶିଳ୍ପାୟନ କ୍ଷେତ୍ରରେ କୁହନ୍ତୁ, ଚାଷ କ୍ଷେତ୍ରରେ କୁହନ୍ତୁ, ଏବେ ପର୍ଯ୍ୟଟନ ଏବଂ କ୍ରୀଡ଼ା କ୍ଷେତ୍ରରେ ଆଜି ଭାରତବର୍ଷର ନାଁ ବିଶ୍ୱ ଦରବାରରେ ଉପର କରିପାରିଛନ୍ତି। ଅଲମ୍ପିକ ମାଧ୍ୟମରେ ଭାରତବର୍ଷର ଜାତୀୟ ଖେଳ ହକିକୁ ନେଇ ଯେଉଁ ଗର୍ବ ଭାରତବର୍ଷ କରିଛି, ସବୁର ଶ୍ରେୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାଉଛି। ପୁଣି ଥରେ ଅନୁରୋଧ କରୁଛି, ଭାରତବର୍ଷର ଗର୍ବ ଆଣିଥିବା ପାଇଁ ତାଙ୍କୁ ଆଉ ଥରେ କରତାଳି ହୁଳୁହୁଳି ଦେଇ ଧନ୍ୟବାଦ ଦିଅନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯିଏ ଅହିଂସାର ପୂଜାରୀ, ସଂସ୍କୃତିରେ ଗୋଟେ ଅଛି, ସଂସ୍କୃତରେ ନମ୍ରନ୍ତି ଫଳାନି ବୃକ୍ଷ, ଯିଏ ଗଛ ଫଳେ ସିଏ ସବୁବେଳେ ନଇଁକି ରହେ। ଇଏ ସେବା କରି ଚାଲିଛନ୍ତି ଦୀର୍ଘ 21 ବର୍ଷ ହେଲା। ଓଡ଼ିଆର ଯେଉଁ ଢଗ ଆମର ଅଛି, ନିକିତି ତୌଲ ସାନ ବଡ଼କୁ, ବଡ଼ ହୁଏ ଯିଏ ରୁହେ ତଳକୁ। ଯିଏ ସେବା କରେ ସିଏ କଥା କମ୍ କହନ୍ତି, କାମରେ ବିଶ୍ୱାସ କରନ୍ତି। ଆମର ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଏକ କଲ୍ୟାଣକାରୀ ଯୋଜନା, ଜନକଲ୍ୟାଣକାରୀ ଯୋଜନା, ଯାହା ମାଧ୍ୟମରେ 4.5 କୋଟି ଜନସାଧାରଣଙ୍କ ମଧ୍ୟରେ ଏକ ସୃଷ୍ଟି ହେଇଛି ଏକ ରକ୍ଷା କବଚ, ସ୍ୱାସ୍ଥ୍ୟର ରକ୍ଷା କବଚ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ସମସ୍ତେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଭାରୀ ରହିବୁ ଯେ ଓଡ଼ିଶାବାସୀଙ୍କୁ ଭାରତବର୍ଷ ନୁହେଁ, ମୁଁ କହିବି ବିଶ୍ୱସ୍ତରରେ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କୌଣସି ଜାଗାରେ ନାହିଁ। ମୁଁ ବାହାରେ ଆଜ୍ଞା ରହିଛି, ଚାକିରି କରିଛି, ମୁଁ ଜାଣିଛି ଯେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ ବହୁତ ଦୁଃଖ ଦେଇଛି। ଯେଉଁମାନେ ଗରିବ ଲୋକ, ଚାଷୀ, ଦୋକାନୀ, ରିକ୍ସାବାଲା, ଯେଉଁମାନେ ବି ହୁଅନ୍ତୁ, ତାଙ୍କ ପାଇଁ ଜମି ବିକ୍ରି କରିବାକୁ ପଡ଼ୁଛି, ଅନ୍ୟାନ୍ୟ ଖର୍ଚ୍ଚ କରି ଚିକିତ୍ସା କରୁଛନ୍ତି। ତେଣୁ ସେ ନିଶ୍ଚିତ ନେଲେ ଯେ ସବୁ ଜୀବନ ଜରୁରୀ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଓଡ଼ିଶାକୁ ସୁସ୍ଥ ରଖିବା ପାଇଁ ସେ ଚାହିଁଲେ ସୁସ୍ଥ ଓଡ଼ିଶା ହେଲେ ସୁଖୀ ଓଡ଼ିଶା ହେବ। ଆଜି କନ୍ଧମାଳ ଜିଲ୍ଲାରେ ଏକ ଆସିଛି, ପରିବର୍ତ୍ତନ ଆସିଛି। ଆପଣମାନେ ଜାଣିଥିବେ, ପର୍ଯ୍ୟଟନ କ୍ଷେତ୍ରରେ ଗତଥର ଇକୋ ଟୁରିଜିମ୍ ଦାରିଙ୍ଗବାଡ଼ିଠାରେ, ଯାହାକୁ କୁହାଯାଏ ଓଡ଼ିଶାର କାଶ୍ମୀର, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଇଏ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଏକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶ କ୍ରମେ ଚାଲିଛି, ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ କରୁଛି ଏବଂ ଆପଣମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଆଜି ଦିନରେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରେ ପ୍ରାର୍ଥନା କରିବା, ହେ ଜଗନ୍ନାଥ, ଇଏ ଯୁଗଜନ୍ମା ପୁରୁଷଙ୍କୁ ଆପଣ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆମର ସେବା କରୁଥାନ୍ତୁ। ଯାହା ହଉ, ଆପଣମାନଙ୍କୁ ସମସ୍ତଙ୍କୁ, ଏ କଳାହାଣ୍ଡିବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନ ମା ମାଉସୀମାନଙ୍କୁ, ମହିଳାମାନଙ୍କୁ, ଯିଏ ସଶକ୍ତିକରଣ ଆଜି 50 ଭାଗ ସଂରକ୍ଷଣ ବ୍ୟବସ୍ଥାରେ ଓଡ଼ିଶାରେ ସମସ୍ତେ ଭାଗିଦାରୀ ହେଇପାରୁଛନ୍ତି। ଓଡ଼ିଶା ଏକ ନୂଆ ଦିଗରେ ଯାଉଛି। ମୁଁ ଆଶା କରୁଛି ଏ ଯେଉଁ ଆଧୁନିକ ଓଡ଼ିଶାର ନିର୍ମାତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଏକ ନୂଆ ଉପହାର ଆଜି ଆଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ। ସମସ୍ତଙ୍କୁ ଏତିକି କହିବି, ଆସନ୍ତୁ ଏକ ନୂଆ ଓଡ଼ିଶା ଗଢ଼ିବାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସହଯୋଗ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।